ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆବାସିକ ଘର। ବିଧାନସଭା ଆରମ୍ଭ ହୋଇଯାଇଥିବାରୁ ବିଧାନସଭା ବିକ୍ଷୋଭ ସ୍ଥଳୀ ଓ ମୁଖ୍ୟମନ୍ତ୍ରୀଙ୍କ ଗୃହର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା ରହିଥିବା ବେଳେ ପୁଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥାରେ 30ଟି ପ୍ଲାଟୁନ୍ ଫୋର୍ସ ପୁଲିସ ମୁତୟନ କରିଛନ୍ତି। ଡିଜିପି ଅରୁଣ ଷଡ଼ଙ୍ଗୀ ଘଟଣାସ୍ଥଳରେ ବୁଲି ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରି ବିଧାନସଭା ବାହାରେ ଓ ଭିତରେ ସୁରକ୍ଷା ପାଇଁ କି କି ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ସେ ଦାୟିତ୍ୱ ଥିବା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ବିକ୍ଷୋଭ ସ୍ଥଳୀ ନିକଟରେ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର୍ସ ଚାରିକଡ଼ରେ ପୁଲିସ ମୁତୟନ କରାଯାଇଛି। ବିକ୍ଷୋଭକାରୀମାନେ ଯେମିତି କ୍ୱାର୍ଟର୍ସ ନିକଟକୁ ପହଞ୍ଚି ପାରିବେ ନାହିଁ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି କ୍ୱାର୍ଟର୍ସର ସମ୍ମୁଖ ରାସ୍ତା ଓ ପଛ ରାସ୍ତାରେ ମଧ୍ୟ କଟକଣା ଜାରି ହୋଇଛି। କ୍ୱାର୍ଟର୍ସ ଚାରିକଡ଼ରେ ସିସିଟିଭି ଲଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣଙ୍କ ପାଇଁ ଏହି ରାସ୍ତା ବନ୍ଦ କରାଯାଇଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।